ମାଓବାଦୀ ଲୁଟ୍ କରିଥିବା ବଳକା ବିସ୍ଫୋରକକୁ ପୁଣି ଜବତ କରିଛି ସୁରକ୍ଷା ବାହିନୀ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 2.5 ଟନ୍ର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଝାଡ଼ଖଣ୍ଡ ଜରେଇକେଲା ଥାନା ତିର୍ଲିପୋଷି ସରଣ୍ଡା ଜଙ୍ଗଲ ମଧ୍ୟରେ ବିଭିନ୍ନ ସ୍ଥାନରେ ମାଟି ତଳୁ ଜବତ କରାଯାଇଛି ଏହି ବିସ୍ଫୋରକ ସାମଗ୍ରୀ। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଯେଉଁ ବିସ୍ଫୋରକ ମିଳିନଥିଲା, ବଳକା ବିସ୍ଫୋରକକୁ ଜବତ କରିଥିବା କୁହାଯାଉଛି। ମାଓବାଦୀ ଲୁଟ୍ କରିଥିବା ବଳକା ବିସ୍ଫୋରକକୁ ଜବତ କରିଛି ସୁରକ୍ଷା ବାହିନୀ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 2.5 ଟନ୍ର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ପୂର୍ବରୁ 70% ବିସ୍ଫୋରକ ସାମଗ୍ରୀ ମିଳିଥିଲା, 30% ବିସ୍ଫୋରକ ସାମଗ୍ରୀ ମିଳିପାରି ନଥିଲା, କିନ୍ତୁ ଏବେ ବଳକା ବିସ୍ଫୋରକ ମିଳିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅବିନାଶ, ଯେତେ ବିସ୍ଫୋରଣ ନିଖୋଜ ଥିଲା, ବର୍ତ୍ତମାନ ସମୟରେ ସବୁଗୁଡ଼ିକ ମିଳିସାରିଛି ଏବଂ ଯେଉଁଗୁଡ଼ିକ ବର୍ତ୍ତମାନ ସମୟରେ ଜବତ ହୋଇଛି ବିସ୍ଫୋରକ ସାମଗ୍ରୀ, ଇଏ ସେଇ ସାମଗ୍ରୀ ଯାହାକୁ ମାଓବାଦୀମାନେ ଲୁଟ୍ କରିଥିଲେ ବୋଲି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ ମୁକେଶ, ଗତ ମଙ୍ଗଳବାର ଯେତେବେଳେ ସେ ବିସ୍ଫୋରକ କେବଲାଙ୍ଗ ଥାନାର ବାଙ୍କ ପଥର ଖଣିରୁ ଲୁଟ୍ ହେଇଥିଲା, ତାପରେ ଡିଜିପି ହୁଅନ୍ତୁ କି ଆଇଜି ସିଆରପିଏଫ ସମସ୍ତେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସମାନ୍ତର ଭାବରେ ଏନ୍ଆଇଏ ଏ ଟିମ୍କୁ ତଦନ୍ତ କରୁଛି ଏବଂ ସେଇ ଦିନଠାରୁ ସପ୍ତାହ ହେଲାଣି ସେମାନେ ଏଇ ବିସ୍ଫୋରକକୁ ଧରିବା ପାଇଁ ଦିନ ରାତି କେବଳ ଓଡ଼ିଶା ନୁହଁ, ଝାଡ଼ଖଣ୍ଡର ସିଆରପିଏଫ, ଜାଗୁଆର, ଡିଭିଏଫ ଆଉ ସିଆରପିଏଫ ଟିମ୍ ସମସ୍ତେ ଲାଗି ପଡିଥିଲେ ଏ ବିସ୍ଫୋରକ କେମିତି ବରାମଦ ହଉ। କାରଣ ଯଦି ସେ ବିସ୍ଫୋରକ ମାଓବାଦୀ ପାଖରେ ଥାଏ, ତାହେଲେ ବହୁତ ବଡ ଅଘଟଣ ସେମାନେ ଘଟାଇ ପାରନ୍ତି ବୋଲି ଦିନ ରାତି ଏମାନେ ସର୍ଚ୍ଚ ଅପରେସନ ଜାରି କରିଥିଲେ। ହଁ, 3 ଦିନ ପୂର୍ବରୁ ଯୋଉ କଥା କୁହାହେଇଥିଲା କି 70% ବିସ୍ଫୋରକ ଜବତ କରାଯାଇଛି, କିନ୍ତୁ କୌଣସି ପ୍ରକାର ସେଇ ଭିତରେ ଅଧିକାରିକ ଯୋଉ ବୟାନ କି ପ୍ରେସ ରିଲିଜ ନା ଝାଡ଼ଖଣ୍ଡ ସରକାର ନା ଓଡ଼ିଶା ସରକାର ସେଭଳିଆ କିଛି ଦେଇନଥିଲେ। ହଁ, ଗୋଟେ ଫଟୋ ରିଲିଜ ହେଇଥିଲା, କିନ୍ତୁ ସେଥିରେ ଯୋଉ ବିସ୍ଫୋରକର ପରିମାଣ ଥିଲା ସେ ବହୁତ କମ ଥିଲା। ତେଣୁ ସେ ଯୋଉ 5 ଟନ୍ ମାଲ କଥା କୁହାହଉଛି ବିସ୍ଫୋରକ ସାମଗ୍ରୀର, ସେ 5 ଟନକୁ ସେମାନେ କେମିତି ବରାମଦ କରିବେ, କେମିତି ତାକୁ ଜବତ କରିବେ, ସେ ନେଇକି ଟୋଟାଲ ସର୍ଚ୍ଚ ଅପରେସନ ଲଗାତାର ଭାବେ। ଯଦି ଆମେ କହିବା, କେବଲାଙ୍ଗ ହଉଛି ଓଡ଼ିଶା ବର୍ଡରର ଥାନା, ମଝି ଜଙ୍ଗଲ ହଉଛି ସରଣ୍ଡା, ତାପର ଯଦି ଥାନା ଦେଖିବା ସେ ହଉଛି ଜରେଇକେଲା ଥାନା।
ଓକେ, ଏବଂ এই ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି ପାଖାପାଖି 2.5 ଟନ୍ର। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସୂଚନା ପାଇଁ।